କୋଠ ସୁଆଁସିଆ ସେବକମାନେ ବିବିଧ ଦ୍ରବ୍ୟ, ଘରକରଣା ଦ୍ରବ୍ୟ ଯାହାକୁ ନେଇ ଚଳିବେ, ଆମେ ନିତ୍ୟ ନୈମିତିକ ଜୀବନରେ ଯାହା ଯାହା ବ୍ୟବହାର କରେ, ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଗୁଡ଼ିକ ସାଙ୍ଗରେ ନେଇ ବର୍ତ୍ତମାନ ମହାପ୍ରଭୁ ବିରାଜମାନ କରିବେ ନିଜର ମା ନିକଟକୁ। ଆପଣ କହିବେ, ମା ପାଖକୁ ଯିବାର ଉଦ୍ଦେଶ୍ୟ କ'ଣ? ନା, ଯେତେବେଳେ ସହସ୍ରାଧିକ ବର୍ଷ ଯଜ୍ଞ ହେଲା, ଯଜ୍ଞରୁ ଯେତେବେଳେ ପ୍ରକଟ ଲାଭ କଲେ ନୃସିଂହ ଭଗବାନ ଏବଂ ସ୍ୱପ୍ନାଦେଶ ହେଲେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ, ଦାରୁ ସମୁଦ୍ର ଭିତରେ ଭାସିବ ଏବଂ ତାକୁ ଆଣି ପ୍ରସ୍ତୁତ କରିବ ଶ୍ରୀ ବିଗ୍ରହ। ଏବଂ ଅନନ୍ତ ମହାରଣା ସାକ୍ଷାତ ନିଜେ ପ୍ରସ୍ତୁତ କଲେ। ପ୍ରସ୍ତୁତ କରିସାରିବା ପରେ ମା ଗୁଣ୍ଡିଚା ରାଣୀ ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ କେତେ ଗୁଡ଼ିଏ ତଥା ତଥ୍ୟ ମାଗିବାର ପରମ୍ପରା ହୁଏତ ଆମ ଶାସ୍ତ୍ରରେ ଏହା ବର୍ଣ୍ଣନା କରାଯାଇଛି। ଦେଖନ୍ତୁ, ବିବିଧ ଉପଚାର, ଇଏ ଦର୍ପଣୀ ସ୍ନାନ, ଯେଉଁଥିରେ ବିମ୍ବ ସ୍ନାନ ମହାପ୍ରଭୁ କରନ୍ତି ଏବଂ ନିତ୍ୟ ନୈମିତିକ ଯେତେବେଳେ ପ୍ରଭୁଙ୍କର ସ୍ନାନ କରାଯାଏ, ଏଇ ବିମ୍ବ ଦ୍ୱାରା ସ୍ନାନ କରାଯାଏ, ଯାହାକୁ ଦର୍ପଣୀ ସ୍ନାନ ବୋଲି କୁହନ୍ତି। ଭକ୍ତ ଜଣେ ଦର୍ପଣୀକୁ ଧାରଣ କରି ଯାଉଛନ୍ତି ଏବଂ ସମସ୍ତ ଉପଚାର ଦ୍ରବ୍ୟ ଯାହା ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ହିସାବରେ ପ୍ରୟୋଜନୀୟତା ଅଛି, ତାକୁ ମହାପ୍ରଭୁ ଅଙ୍ଗୀକାର କରନ୍ତି। ତେଣୁ ଯାତ୍ରା କାଳେ ପ୍ରଭୁ ଦର୍ଶେଇ ଦେଉଛନ୍ତି, ଆରେ ମୁଁ ଅଖିଳ ବ୍ରହ୍ମାଣ୍ଡର ନାୟକ, ରସାତଳ ପାତାଳ ଭୂତଳ ସବତ ପାତାଳ, ଏପଟେ ଭୂଲୋକ ଠାରୁ ସବତଲୋକ ପର୍ଯ୍ୟନ୍ତ ପରିବ୍ୟାପ୍ତି ମୋର ଥାଇ ମଧ୍ୟ ମୁଁ ଯେତେବେଳେ ଯାତ୍ରା କାଳରେ ଯିବି, ନିତ୍ୟ ନୈମିତିକ ବ୍ୟବହାର୍ଯ୍ୟ ଦ୍ରବ୍ୟକୁ ସବୁ ସ୍ୱୀକାର କରିବି ବା ଅଙ୍ଗୀକାର କରିବି। ଏହା ହେଉଛି ଭଗବତୀୟ ଚେତନାର ଆଉ ଏକ ପରମ୍ପରା। ଆପଣ ଦେଖିବେ ଆଜ୍ଞା, ଜଗନ୍ନାଥ ସଂସ୍କୃତିରେ ଯାହା ଯାହା ପ୍ରତ୍ୟେକ ସାମାଜିକ ଚଳନି, ଜୀବନ ବ୍ୟବସ୍ଥା, ବିଧି ବ୍ୟବସ୍ଥାର ଗୋଟିଏ ଗୋଟିଏ ନିଚ୍ଛକ ଦୃଶ୍ୟ ଯାହା ଜଗନ୍ନାଥ ସଂସ୍କୃତି ଭିତରେ ପ୍ରତୀୟମାନ ହେଇଥାଏ। ତେଣୁ ଠାକୁର ଯିବା ପାଇଁ ଗଲାବେଳେ ଯାହା ଯାହା ଉପଚାର ଦ୍ରବ୍ୟ ସବୁକୁ ଧାରଣ କରି ଅଙ୍ଗୀକାର କରି ନେଇଯାଉଛନ୍ତି। ଚାର ମାଳ ଉପରେ କୋଠ ସୁଆଁସିଆ ସେବକମାନେ ବିବିଧ ଉପଚାର ଦ୍ରବ୍ୟକୁ ଧାରଣ କରି ଯେତେବେଳେ ଯାଉଛନ୍ତି, ଆପଣମାନେ ଦେଖନ୍ତୁ, ଏପଟେ ଭକ୍ତମାନେ ଉତ୍କଣ୍ଠିତ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ରଥତ୍ରୟରେ ବିରାଜମାନ କରିବେ ଏବଂ ବିରାଜିତ ମହାପ୍ରଭୁ ଗଲାବେଳେ ଯେଉଁ ଘର ଘରଘରିତ ନିନାଦିତ ସ୍ୱର, 84 ଚକ, ଏପଟେ 84 ଚକ ଯାତାୟତ ଘଟଣା ଘଟିଲା ବେଳେ ଏପଟେ ଦେଖନ୍ତୁ, ଓହୋ, ଘଣ୍ଟ ଘଣ୍ଟ ନିନାଦିତ ହେଉଛି। ସାକ୍ଷାତ ସୁଦର୍ଶନଙ୍କର ପହୁଣ୍ଡି ବିଜୟ ପର୍ବ ପଦହୁର୍ଣ୍ଣର ପ୍ରକ୍ରିୟା ଆରମ୍ଭ ହେଲେଣି। ସ୍କନ୍ଦାରୂଢ଼ରେ ସାକ୍ଷାତ ଶୂନ୍ୟ ବ୍ରହ୍ମ ସୁଦର୍ଶନ ପହଣ୍ଡି। ଆଗ ସୁଦର୍ଶନ ଆସୁଛନ୍ତି। କାହିଁକି? ଚକ୍ରରାଜ ସୁଦର୍ଶନ ସମସ୍ତ ପ୍ରକାର ବିଘ୍ନକୁ ଛେଦନ କରିବା ପାଇଁ, ସବୁକୁ ଉତ୍ତମ ଭାବରେ ଦର୍ଶନ କରି ବିଶ୍ୱନିୟନ୍ତାଙ୍କର ଯାତ୍ରାକୁ କୁଶଳ କରିବା ପାଇଁ ଆସୁଛନ୍ତି। ଘଣ୍ଟୁଆ ସେବକମାନେ ନିନାଦିତ କରୁଛନ୍ତି ଘଣ୍ଟ, ଦଇତା ସେବକମାନେ ମହାପ୍ରଭୁଙ୍କୁ ପହୁଣ୍ଡି କରାଉଛନ୍ତି। ପ୍ରଥମେ ସୁଦର୍ଶନ ବର୍ତ୍ତମାନ ଆସୁଛନ୍ତି। ରୁକ୍ମିଣୀ ଆଦି ଅଷ୍ଟପାଟ ବଂଶୀ ତାଙ୍କର ଆବେଗକୁ ଛିନ୍ନ କରି ମହାପ୍ରଭୁ ବର୍ତ୍ତମାନ ବିରାଜମାନ କରିବେ। ତେଣୁ ଆମେ ଗୋଟିଏ ପ୍ରଥମ ପାବନ ମୁହୂର୍ତ୍ତ ସୁଦର୍ଶନ ଚକ୍ର ରାଜ ସୁଦର୍ଶନଙ୍କର ଯାତ୍ରା ବର୍ତ୍ତମାନ ଚାଲିଛନ୍ତି। ସୁଦର୍ଶନମ ମହାଜ୍ୱଳ ସର୍ବତୀର୍ଥ ପ୍ରକଟିତମ ସର୍ବାଣୀ କାର୍ଯ୍ୟ ସିଦ୍ଧୟୋ ତୁମେବಂ ଶରଣଂ ମମ। ତେଣୁ ଯାହାକୁ କଳିଯୁଗରେ ଚତୁର୍ଦ୍ଧାମୂର୍ତ୍ତି ଅଧାଗଢ଼ା ଶରୀର ହିସାବରେ ସୁଦର୍ଶନ ମଧ୍ୟ ଏକ ବିଗ୍ରହ ଯାହାଙ୍କର ଅର୍ଚ୍ଚନ କରାଯାଏ। ତେଣୁ ଯାହାକୁ ସୁନ୍ଦର ଭାବରେ କୁହାଯାଏ, ହସ୍ତପାଦ ଶୂନ୍ୟ ହେବ କଳିଯୁଗେ ଘେନି ଘେନି ଚକା ଚକା ଆଖି, ନୀଳାଚଳ ଧାମେ ଶ୍ରୀ ପୁରୁଷୋତ୍ତମ ଧାମେ ପୂଜା ହେବ ସାକ୍ଷୀ। ଏବଂ ସାକ୍ଷୀ ସ୍ୱରୂପ ସୁଦର୍ଶନ ରହିଛନ୍ତି, ଏହା ମଧ୍ୟ କୁହାଯାଏ। ପୁଣି କୁହାଯାଏ, ଇଏ ସ୍ତମ୍ଭାକୃତି ସୁଦର୍ଶନ କାହିଁକି ଅଛନ୍ତି? ନା, ଇଏ ଦଣ୍ଡ ସ୍ୱରୂପ ଅଛନ୍ତି। ଅର୍ଥାତ୍ ଶ୍ରୀକ୍ଷେତ୍ର ଦଣ୍ଡ ଶୂନ୍ୟ ଅଞ୍ଚଳ, କୌଣସି ପ୍ରକାର ତାପ, ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ, ଇଏ ତିନିଟା ତାପ ବାଧେ ନା। ତେଣୁ ସୁଦର୍ଶନ ଚକ୍ରରାଜ ସୁଦର୍ଶନ ଆସୁଛନ୍ତି। କେମିତି ଆସିବେ? ସ୍କନ୍ଦାରୂଢ଼ ହେଇ ଉର୍ଦ୍ଧ୍ୱମୁଖ ଚେତନା। ଏପଟେ କୋଠ ସୁଆଁସିଆ ସେବକମାନଙ୍କୁ ଦେଖନ୍ତୁ, ବିବିଧ ଦ୍ରବ୍ୟ ଆମେ ଯାହା ଆଲୋଚନା କରୁଥିଲେ, ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟକୁ ସବୁ ଅଙ୍ଗୀକାର କରନ୍ତି ପ୍ରଭୁ। କାରଣ ଯୁଆଡ଼େ ଯିବା, ଯାତ୍ରା କାଳରେ ସମସ୍ତ ଦ୍ରବ୍ୟ ନେବା, ଏହା ଜଗନ୍ନାଥ ସଂସ୍କୃତିର ଆଉ ଏକ ସାମାଜିକ ଦୃଷ୍ଟିଭଙ୍ଗୀ। ସେପଟେ ମାଆକୁ ସମ୍ମାନ ଦେବା ପାଇଁ ଯାଇ ଆଜି ଏଇ ଯେଉଁ ଯାତାୟତ ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପ ସ୍ଥିତ, 7 ଦିନ ମଣ୍ଡପରେ ବିରାଜମାନ କରିବେ।